ମୟୂରଭଞ୍ଜ ଜିଲ୍ଲା ଏକ କଳା ଓ ସଂସ୍କୃତିର ଜିଲ୍ଲା। ବିଭିନ୍ନ ସମୟରେ ଜିଲ୍ଲାବାସୀଙ୍କ ତରଫରୁ ଛଉ ପ୍ରତିଷ୍ଠାନ ପାଇଁ ଦାବି ହୋଇ ଆସୁଥିଲା। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚେଷ୍ଟାରେ ମୟୂରଭଞ୍ଜରେ ପାଞ୍ଚଟି ସ୍ଥାନରେ ଛଉ ପ୍ରଶିକ୍ଷଣ କେନ୍ଦ୍ର ହୋଇପାରିଛି। ତେବେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର ତରଫରୁ National Academy of Music, Dance and Drama ଦ୍ୱାରା ପରିଚାଳିତ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ତରଫରୁ ପାଞ୍ଚଟି ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ମଞ୍ଜୁର କରାଯାଇଛି, ଯାହାଦ୍ୱାରା ଜିଲ୍ଲାର କଳା ସଂସ୍କୃତିର ପରିଚୟ ସୃଷ୍ଟି କରିପାରିଥିବା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ୍ ଡକ୍ଟର ସନ୍ଧ୍ୟା ପୁରେଛା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛଉ ନୃତ୍ୟ ପ୍ରଶିକ୍ଷଣକୁ ଉଦ୍ଘାଟନ କରିଥିଲେ। ଏହାସହ ଛଉ ନୃତ୍ୟ ପ୍ରଶିକ୍ଷଣରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଶିକ୍ଷଣ ନେବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ଏହି ପାଞ୍ଚଟି ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀର ସମ୍ପାଦକ ରାଜୁ ଦାସ, ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ କରୁଣାକର ଦାସ, ବିଜେପି ନେତା କୃପାସିନ୍ଧୁ ମହାନ୍ତ, ଛଉ ପ୍ରତିଷ୍ଠାନର ସମ୍ପାଦକ ଜଗଦୀଶ ଚନ୍ଦ୍ର ନାୟକ ମଞ୍ଚାସୀନ ହୋଇଥିବା ବେଳେ ବିଜେପିର ବରିଷ୍ଠ ନେତା ଛୋଟଲାଲ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।